ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ନାଟ୍ୟ ଅନୁଷ୍ଠାନ କସ୍ତୁରୀର ୩ଦିନିଆ ସାଂସ୍କୃତିକ ସମାରୋହ 2023 ଆରମ୍ଭ ବିଷୟ ଉପସ୍ଥାପନା। ରାଉରକେଲା ସହରର ଅଗ୍ରଣୀ ସାମାଜିକ ଓ ନାଟ୍ୟ ଅନୁଷ୍ଠାନ କସ୍ତୁରୀର ୩ଦିନିଆ ସାଂସ୍କୃତିକ ସମାରୋହ 2023 ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆରମ୍ଭ ହୋଇଛି। ଅନୁଷ୍ଠାନର ସଭାପତି ଦିଲ୍ଲୀପ କୁମାର ଭଞ୍ଜଙ୍କର ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରାଧାଶ୍ୟାମ ମହାନ୍ତିଙ୍କର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ରାଉରକେଲା ଓ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ମହାପ୍ରବନ୍ଧକ ଅସୀମ କୁମାର ଘୋଷ, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ତଥା ସହର ସେବା ପ୍ରଶାସନକ ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ କୌଶିକ ମୁନ୍ୟାସୀ ଓ ଡକ୍ଟର ତାପସ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମ, ନାଟକ ଓ ସାମାଜିକ ପ୍ରତିବଦ୍ଧତାକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ପୃଷ୍ଠପୋଷକ ଏସ୍ ଆର୍ ସୂର୍ଯ୍ୟବଂଶୀ ସ୍ୱାଗତ ଭାଷଣ ସହ ବିବରଣୀ ଏବଂ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସେକ୍ଟର 7 ସ୍ଥିତ ମୂକବଧିର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ବନ୍ଦନାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ତିନି ଜଣ ଦିବ୍ୟାଙ୍ଗ ସେମାନଙ୍କର ଜୀବନରେ ଘଟିଥିବା ସତ୍ୟ ଘଟଣାକୁ ମୁଁ ବି କିଛି କହିବି ମାଧ୍ୟମରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ପ୍ରତ୍ୟେକକୁ ଅନୁଷ୍ଠାନ ତରଫରୁ 5000 ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଷୟଭିତ୍ତିକ ସ୍ମରଣିକା ବାପାଙ୍କୁ କାନ୍ଦି ଭାବନାର ଉନ୍ମୋଚନ କରାଯାଇଥିଲା। ସେହିପରି ସେକ୍ଟର 16 ସ୍ଥିତ ମାନସିକ ଭିନ୍ନକ୍ଷମ ଅନୁଷ୍ଠାନର ଶ୍ରଦ୍ଧାର ଅନ୍ତେବାସୀଙ୍କ ଦ୍ୱାରା ନାଟକ ପ୍ରଯୁକ୍ତିର ପକ୍ଷୀ, ଲାଠିକଟାସ୍ଥିତ ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ନାଟିକା ଆମେ ହେବୁ ସଚେତନ, ମାରାଙ୍ଗାବୁରୁ ଏସ୍ଏଚ୍ଜି ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାନ୍ତାଳୀ ଲୋକନୃତ୍ୟ ଓ ମୂକ ବଧିର ବିଦ୍ୟାଳୟ ଦ୍ୱାରା କ୍ଷୁଦ୍ର ନାଟକ ଶେଷ ପରିଣାମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ତରଫରୁ ତିଆରି କରାଯାଇଥିବା 25 ଫୁଟର ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦର୍ଶକଙ୍କର ଅନ୍ୟତମ ଆକର୍ଷଣ ଥିଲା। ଅନୁଷ୍ଠାନର ସର୍ବଶ୍ରୀ ପ୍ରଦୀପ ମହାପାତ୍ର, ଡକ୍ଟର ତାପସ ରଞ୍ଜନ ମହାନ୍ତି, ଦେବପ୍ରସାଦ ଜେନା, ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।